ଗାଧେଇବା ଅବସ୍ଥାରେ, ତ ସେ ଗାଧେଇବା ଅବସ୍ଥାରେ ହିଁ ମୋତେ ପଛ ଆଡ଼ୁ।
ପଡ଼ିଶା ଲୋକ କିଛି କହିଲେନି?
ପଡ଼ିଶା ଲୋକ ନାହିଁ, ସେଠି ଏତେ କେହି ଉପସ୍ଥିତ ନଥିଲେ। ଯିଏ ବି ଥିଲା ତାଙ୍କୁ ଧମକ ଦେଇଛି ପୁଣି ମାରିଦେବୁ ତମେ। ହଠାତ୍ ପଛ ଆଡ଼ୁ ଆଟାକ୍ କରିଦେଲା, ଯାହାକି ମୁଁ ଜାଣିପାରିଲିନି। ମୁଁ ପୁରା ବେହୋସ ହେଇକି ପଡ଼ିଯିବା ଫଳରେ ସେ କେତେ ମାରିଛି, କ'ଣ ମାରିଛି, କେହି ବି ସେଠି ବି କେହି ନ ଉପସ୍ଥିତ ନଥିଲେ।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଛୁ ପଳାଶୁଣୀ ସ୍ଥିତ ମୁଣ୍ଡା ସାହିରେ। ଆପଣ ଜାଣିଥିବେ, ଏଇଠି ମୋ ପାଖରେ ଯେଉଁ ଘର ଅଛି, ଏ ଘରେ ଜଣେ ମ୍ୟାମ୍ ରହୁଛନ୍ତି। ଆଉ ଜଣେ ଯିଏକି ତାକୁ ଆଟାକ୍ କରାଯାଇଛି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ଆଉ କ'ଣ ତାଙ୍କର ରହିଛି ଅସହାୟ, ତା କ'ଣ ତାଙ୍କ ଦୁଃଖ ରହିଛି, ତା ମଧ୍ୟ ଆମେ ଜାଣିବା। ଆମେ ଶୁଣିବାକୁ ପାଇଥିଲୁ ଏଇଟା ତାଙ୍କ, ଯେହେତୁ ସେ ଜଣେ କଳାକାର, କଳାକାର ମାଧ୍ୟମରେ ତାଙ୍କର ନୃତ୍ୟ କରି ସେ ତାଙ୍କ ପେଟ ପୋଷୁଥିଲେ। ତାଙ୍କର ବିଭିନ୍ନ ଯେଉଁ କଳା ପ୍ରତି ତାଙ୍କର ଯେଉଁ ରହିଛି, ତାଙ୍କର କେତେ କ'ଣ ରହି ଆସିଛି, ସେଇଥିରେ ତାଙ୍କ ଡ୍ରିମ୍ ସ୍ୱପ୍ନ ପୂରଣ କରିଥିଲେ। କିନ୍ତୁ କ'ଣ ତାଙ୍କ ସହିତ ଘଟଣା ରହିଛି ବା ତାଙ୍କ ସହିତ କ'ଣ ଘଟିଛି, ଯେହେତୁ ସେ ଆମକୁ ଇନଫର୍ମେସନ୍ କରିଥିଲେ, ଆମେ ଆସିଛୁ। ଚାଲନ୍ତୁ ତାଙ୍କୁ ବୁଝିବା। ଏଇ ହେଉଛି ସେଇ ଘର, କେମିତି କ'ଣ ରହିଛି ଅସୁବିଧା, ଜଣେ କଳାକାରର କ'ଣ ଦୁଃଖ ରହିଛି, କେମିତି କ'ଣ ଭାଙ୍ଗି ଯାଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ନେଇକି ଯିବି।
କେମିତି ବାଡ଼େଇଛି କହିଲୁ? କେମିତି ବାଡ଼େଇଛି?
ଫାଷ୍ଟରୁ କ'ଣ ମନେ ପଡ଼ୁଛି?
କେଉଁଠୁ ବାଡ଼େଇଛି? କୋଉ କାନରୁ, କେଉଁଠୁ?
ଏଇଠୁ ପ୍ରଥମେ ଶଙ୍କି ଧରିକି ଏଡ଼େ ବଡ଼ କାଠ ଫେଡ଼ିଆରେ ମୋତେ ପିଟିଛି ଏଇଠୁ, ଏଇଠୁ।
ଆମ ସହିତ ଆମେ ଯେଉଁ କହୁଥିଲେ, ଆପଣ ଜାଣିଥିବେ, ଯେହେତୁ ଆମେ ପଳାଶୁଣୀରେ ପହଞ୍ଚିଛୁ ମୁଣ୍ଡା ସାହିରେ, ଆମ ସହିତ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, କ'ଣ ତାଙ୍କର ରହିଛି ଆପଣ ତ ଦେଖିପାରୁଥିବେ। ଯେହେତୁ ଗୋଡ଼ ବି ଭାଙ୍ଗି ଯାଇଛି, ଗୋଡ଼ କ'ଣ ଅସୁବିଧା, ଏଭଳି ଅବସ୍ଥାରେ ଏଇଠି ଆସି ରହିଛନ୍ତି ଜଣେ ଯେହେତୁ କଳାକାର। କଳାକାରର ଦୁଃଖ ତ ଆପଣ ଜାଣିଥିବେ, କେମିତି କ'ଣ ସେ ଚଳିବା କଥା ଚଳୁଛନ୍ତି। ତ ଯେହେତୁ ତାଙ୍କ ପ୍ରତି ଆଟାକ୍ ରହିଛି, କ'ଣ କାହାଣୀ ରହିଛି ତାପରେ ଆମେ ଜାଣିବା। ମ୍ୟାମ୍, ଆପଣଙ୍କୁ ନ୍ୟୁଜ୍ ଲକ୍ଷ୍ମୀ 7କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଆଜ୍ଞା ଦିଅନ୍ତୁ।
ହ୍ୟାଲୋ, ମୁଁ ହେଲି ସୁନିତା ଦାସ। ମୁଁ ଏଇଠି ବଡ଼ ଛୋଟ ରୁମ୍ ଭଡ଼ା ନେଇକି ରହୁଥିଲି ସ୍ୱାମୀଙ୍କ ସହିତ। ଆଉ ମୋର ଦୁଇ ଝିଅ ବି ଅଛନ୍ତି, ଯାହାକି ସେମାନେ ସ୍କୁଲ ଯାଇଛନ୍ତି। ଆଉ ସ୍ୱାମୀ ବହୁତ ଦିନରୁ ଡ୍ୟୁଟି ଛୁଟି ହେଇଥିଲା, ତ ଜବ୍ ଚାଲିଯିବ କାଳେ, ସେ ଯାଇଛନ୍ତି ଡ୍ୟୁଟିକି। ଆଉ ମୋ ଘରେ ମୋର ସବୁ ସୁବିଧା କରିଦେଇକି ସେ ଯାଇଛନ୍ତି ଡ୍ୟୁଟିକି।
ମ୍ୟାମ୍, ଏଭଳି ଅବସ୍ଥା କ'ଣ ଥିଲା, କିଛି କେମିତି କ'ଣ ଘଟିଲା?
କିଛି ନାହିଁ, ଯେ ସେ ଲୋକ ଯେମିତି ପଡ଼ୋଶୀ ଲୋକ ଯେମିତି ଚଳେ, ସିଏ ବି ତା ଘରେ ଥିଲା, ଆମେ ବି ମୁଁ ବି ମୋ ଘରେ ଥିଲି। ସିଏ ତା ବ୍ୟବସାୟ କରିକି ଚଳୁଥିଲା। ସେ ଗୋଟେ ସେଲୁନ୍ ଦୋକାନ ଦେଇ ତା ଛୋଟ ବ୍ୟବସାୟ କରି ଚଳୁଥିଲା। ଆଉ ମୁଁ ତ ଆପଣମାନେ ଜାଣିଛନ୍ତି, କହିବା ଅନୁସାରେ ମୁଁ ଜଣେ କଳାକାର, ଡ୍ୟାନ୍ସର। ମୁଁ ସେଇଥିରେ ଯାଇ ମୁଁ ପେଟ ପୋଷୁଥିଲି, ଯାଇକି ପିଲା ମୋ ପରିବାର ପୋଷୁଥିଲି। ଆଉ ସେ ବହୁତ ଦିନରୁ ମୋ ଉପରେ ବି କୁଦୃଷ୍ଟି ରଖିଥିଲା, ଖରାପ ନଜର ରଖିଥିଲା। ମୋତେ ବି ବିଭିନ୍ନ କହିବ, ଏକୁ ଲଜ୍କୁ ଯାଅ, ମୁଁ ପଇସା ଦେବି, ଇଏ ଦେବି, ବହୁତ କିଛି ତା ବିଷୟରେ ଶୁଣିକି ହେଲେ ଶୁଣିକି ମଧ୍ୟ ମୁଁ କହିଲି ହଁ, ଯାହାର ଯେଉଁ କଳା, ଯାହାର ଯେଉଁ ଭିତରେ ଥିବ, ତା ପର୍ସନାଲ୍ ମ୍ୟାଟରରେ ମୁଣ୍ଡ ପୁରାଇ ନଥିଲି। ଆଉ ସେ ଲୋକ ଏମିତି ବହୁତ ଦିନ ଖରାପ ନଜର ରଖି ରଖି ଆସିଲା। ତାପରେ ତା କଥାରେ ମୁଁ ଯେପରି ରାଜି ନହେଲି, ବହୁତ ସିରିୟସ୍ ଘଟଣା ହେଇଗଲା। ରାଜି ଯେମିତି ନହେଲି, ପଇସା ପତ୍ର ବି ମୋତେ ମାଗିଲା ବହୁତ କିଛି, ମୋ ନାଁରେ ନଅ ଛଅ ଯୋଡ଼ିକି ମାଲିକକୁ ବି କହିଲା।
ମ୍ୟାମ୍, ତା ନାଁଟା ଟିକେ କହିବେ?
ତା ନାଁ ହେଲା ପପୁ ବାରିକ। ତାର ଭଲ ନାଁ ହେଲା ଜଗଦୀଶ ବାରିକ। ତାର ନାଁ, ତାର ଗ୍ରାମ ହେଉଛି କେନ୍ଦ୍ରାପଡ଼ା। ଯାହାକି ସେ ମୋତେ ମାରିଦେଇକି ଫେରାର ହେଇଯାଇଛି ଆସାମୀ। ଆଉ ତାକୁ ବି କେହି ବି ନଥିଲେ, ପାଖାପାଖି ଲୋକ ବାକି କେହି ବି ନଥିଲେ। ସେ ଫେରାର ହେଇଗଲା, ସୁବିଧା ହେଲା ତାକୁ। ଆଉ ମୋତେ ଜବରଦସ୍ତି କଲା, ପଇସା ପତ୍ର ମାଗିଲା। ମୁଁ ଯେପରି ଏ କଥାରେ ରାଜି ନହେଲି, ମୋତେ ଆଟାକ୍ କଲା। ତୁ ମାରିଦେବି, ତୋ ବାଡ଼େଇଦେବି, ତୋ ପିଲାମାନଙ୍କୁ ମାରିଦେବି, ତୋ ଘରେ ବମ୍ ପକେଇଦେବି, ବହୁତ କିଛି କହିଛି। ମୁଁ ମିଛ ବି କାହିଁ କହିବି? ଜଣେ କଳାକାର ହେଇକି ମିଛ ବି କହିବିନି ନା। ଆଉ ତାପରେ ଲାଷ୍ଟ ଦିନ ମୁଁ ରୁମ୍ ଛାଡ଼ିବା ପରେ ଥିଲି, ମାଲିକକୁ ଫୋନ୍ କରି କହିଲି, ମୋତେ ଏମିତି ଅସଭ୍ୟ ଆଚରଣ କରୁଛି, ବହୁତ ଅଶ୍ଳୀଳ ଭାଷା କହୁଛି, ମୁଁ ଗାଧେଇଲା ଅବସ୍ଥାରେ ବି ଯାଇକି ଦେଖା ଚାହାଁ କରିବ, ଗାଧେଇଲା ବେଳେ ଯାଇକି ଜୋର ଜବରଦସ୍ତି ଗାଧେଇବ। ମୋ ସ୍ୱାମୀକୁ କହିଲେ, ସ୍ୱାମୀ କହିଲେ ବି ସ୍ୱାମୀ ଉପରକୁ ବି ହାତ ଉଠେଇବ, ପିଲାଙ୍କ ଉପରକୁ ହାତ ଉଠେଇବ। ଆମେ ଯାହାକି ଆଇନ ସହାୟତା ନେବୁ।